ଅବଶ୍ୟ ଆଜି କଲେକ୍ଟର ଆସୁରାନ୍ସ ଦେଲେ କି ସେ ଟିମ୍ କଲେଣି, ଏମର୍ଜେନ୍ସିରେ ପଠାଉଛନ୍ତି, ହେଲ୍ପଲାଇନ୍ର ମଧ୍ୟ ସେ ଦେଇଛନ୍ତି। ଚାଷୀମାନେ ଯେଉଁ ସମୟ କହୁଛନ୍ତି 72 ଆୱାର୍ସ ଭିତରେ ଆପ୍ଲାଏ କରନ୍ତୁ, ମୁଁ ଲାଗୁଛି ସେଇଟା ଆଉ ଟିକେ ବଢ଼େଇବାର ଉଚିତ ରହିଛି। ତାଙ୍କର ଆସେସମେଣ୍ଟ ସେ କରିକି ଦେବେ। ଆମେ ତ ଶୁଣୁଛୁ ପ୍ରତ୍ୟେକଟି ଜାଗାରେ ହେଇଛି। ଏବଂ
ସେ ୭୨ ଘଣ୍ଟା ସମୟ କେବେ ବି ପର୍ଯ୍ୟାପ୍ତ ସମୟ ନୁହଁ ଏତେ ଚାଷୀ ଭାଇମାନେ ଆପ୍ଲାଏ କରିବା ପାଇଁ। ସେଥିପାଇଁ ମଧ୍ୟ ସମୟ ଦିଆଯିବା ଉଚିତ, ତାକୁ ମଧ୍ୟ ଆମେ ଦାବି କରୁଛୁ। ତା ସହିତ ବି ଆମେ ଦାବି କରୁଛୁ କି ଯେଉଁ କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ଠିକ୍ ଭାବରେ ଆକଳନ କରିକି ଚାଷୀ ଭାଇମାନଙ୍କୁ କ୍ଷତିପୂରଣ ବାବଦରେ ସହାୟତା ଯୋଗାଇ ଦିଆଯାଉ। ଏଟା ବିଜୁ ଜନତା ଦଳ ତରଫରୁ ଆମେ ଆଜି କଲେକ୍ଟରଙ୍କୁ ଦାବି କରୁଛୁ। ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ହେବ, ତାହେଲେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କଟକ ଜିଲ୍ଲାର ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଆମର ଯେଉଁ ଆସେସମେଣ୍ଟ ହେଉଛି, ଡ୍ୟାମେଜ୍ ଆସେସମେଣ୍ଟ ହେଉଛି, ସେଇଟା I estimation ହେଉଛି। ବଟ୍ ଆମେ ଯେଉଁ I ଏଷ୍ଟିମେସନରେ କହୁଛୁ, ଆମେ କହୁଛୁ କି I ଏଷ୍ଟିମେସନରେ ଆପଣ ଫଟୋଜ୍ ବି ରଖନ୍ତୁ, ସୋ that ପରେ ଯେତେବେଳେ ଆକ୍ଚୁଆଲ୍ ଆସେସମେଣ୍ଟରେ ବଗେରା ହେବ, ସେତେବେଳେ କିଛି ପ୍ରୋବ୍ଲେମ୍ ନ ଆସୁ। और ଇଏ 72 ଆୱାର୍ସ ଯେଉଁ ଇନ୍ସୁରାନ୍ସ ପାଇଁ ଅଛି, ସେଇଟା ଖାଲି ରେଜିଷ୍ଟ୍ରେସନ ପାଇଁ ଅଛି, ମାନେ ସେ ଖାଲି ରେଜିଷ୍ଟ୍ରେସନ କରିବେ ତ। ବଟ୍ ସେ ତ ମୋତେ ଲାଗୁନି କି ଏମିତି କିଏ ବି ଥିବେ କି ଗୋଟେ ମିସ୍ କଲ୍ ଦେବା ପାଇଁ ତ I think 72 hours ବହୁତ ହେଲା। ହ୍ୱାଟ୍ସଆପ୍ରେ ଗୋଟେ ତାଙ୍କର ଅଛି, ସେଠି ମେସେଜ୍ କରିଦେଲେ ବି ସେଇଟା ରେଜିଷ୍ଟ୍ରେସନ ହେଇପାରୁଛି। ତାପରେ ତ 10-15 ଦିନ ଅଛି ଆସେସମେଣ୍ଟ କରିବା ପାଇଁ। ତ ଇଏ ଖାଲି ରେଜିଷ୍ଟ୍ରେସନ ପାଇଁ ଅଛି। ସେ ରେଜିଷ୍ଟ୍ରେସନ ଆରମ୍ଭ ହେଇକି ଇମିଡ଼ିଏଟଲି ତା ସହିତ ପ୍ୟାରାଲାଲି ଆମର ଆସେସମେଣ୍ଟ ବି ଚାଲୁଛି। ତ ଯଦି 72 ଆୱାର୍ସ ଭିତରେ ଆମେ କହିଦେଇଛୁ ଇନ୍ସୁରାନ୍ସ ବାଲାଙ୍କୁ କି ଟିକେ ଲିବରାଲ ଆମକୁ ରହିବାକୁ ପଡ଼ିବ।